ଜନତା ସମାଚାର ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଘରେ ଘରେ ପହଞ୍ଚାଇବା ନିମନ୍ତେ ଚେଷ୍ଟା କରନ୍ତୁ। ଜୁନାଗଡ଼ ବ୍ଲକ ଜୁନାଗଡ଼ ସହରରେ ଗଣେଶ ପୂଜା ମହାସମାରୋହରେ ପାଳନ ହୋଇଛି। 2 ବର୍ଷ ପରେ ଗଣେଶ ପୂଜା ଧୁମଧାମରେ ପାଳନ ହୋଇଛି, କାରଣ କରୋନା କଟକଣା ଥିବା ହେତୁ 2 ବର୍ଷ ପର୍ଯ୍ୟନ୍ତ ଗଣେଶ ପୂଜା ଭଲକରି ପାଳନ କରି ହେଲା ନାହିଁ। ବର୍ତ୍ତମାନ ଗଣେଶ ପୂଜା ଧୁମଧାମରେ ପାଳନ ହୋଇଛି। ଲୋକମାନେ ବାହାରକୁ ବାହାରି ଗଣେଶ ମୂର୍ତ୍ତି ବସାଇ ଗଣେଶ ପୂଜା କରି ଧୁମଧାମରେ ମହାସମାରୋହରେ ପାଳନ କରୁଛନ୍ତି। ଦେଖନ୍ତୁ କ'ଣ କହୁଛନ୍ତି ଲୋକମାନେ।
ଚତୁର୍ଥୀ ଉପଲକ୍ଷେ ଆମେ ପଡ଼ାର ଯେତେ ସମସ୍ତ ଲୋକମାନଙ୍କୁ, ଛୋଟ ଭାଇ ଭଉଣୀମାନଙ୍କୁ ଭୋଗ ବଣ୍ଟନ କରିଥିଲୁ। ମିନିମମ୍ 500 ଜଣ ହେବେ, ମ୍ୟାକ୍ସିମମ୍ଟା କହିହେବନି।
ଯେ ପବିତ୍ର ଗଣେଶ ଚତୁର୍ଥୀ, ଯେଉଁଟାକି ଆମେ ଆମର ସ୍କୁଲ ସାଇନିଂ କିଡ୍ସ ୱାର୍ଲଡରେ ମହା ଆଡ଼ମ୍ବରରେ ପାଳନ କରୁଛୁ ଏବଂ ଏଥିପାଇଁ ମୁଁ ସମସ୍ତ ଅଭିଭାବକ, ମୋର ଛାତ୍ରଛାତ୍ରୀ ତଥା ସମସ୍ତ ଜୁନାଗଡ଼ବାସୀଙ୍କୁ ମୁଁ ଅଭିନନ୍ଦନ ଜଣାଉଛେ।
ମଧ୍ୟ
ତଥା କାଲି ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ସେଥିପାଇଁ ମଧ୍ୟ ମୁଁ ସମସ୍ତଙ୍କୁ ଶୁଭକାମନା ପ୍ରଦାନ କରୁଛେ। ନମସ୍କାର।
ସମସ୍ତଙ୍କୁ ନୂଆଖାଇ ଜୁହାର।
ସମସ୍ତଙ୍କୁ ନୂଆଖାଇ।
ଜୁନାଗଡ଼ ସାଇନ୍ କିଡ୍ସ ସ୍କୁଲରେ ମଧ୍ୟ ଧୁମଧାମରେ ଗଣେଶ ପୂଜା ପାଳନ କରିଛନ୍ତି। ପ୍ରତ୍ୟେକ ଅନୁଷ୍ଠାନରେ ଗଣେଶ ପୂଜା ଧୁମଧାମରେ ପାଳନ ହେଉଛି। ଭୋଜି ଭାତ ଚାଲିଛି, ମିଷ୍ଟାନ୍ନ ବଣ୍ଟନ ଚାଲିଛି, ବୁନ୍ଦି ଚାଲିଛି, ବୁନ୍ଦିଆ ଚାଲିଛି। ଦେଖନ୍ତୁ କିପରି ଧୁମଧାମରେ ଗଣେଶ ପୂଜା ଚାଲିଛି। ଜୁନାଗଡ଼ ସହର ବର୍ତ୍ତମାନ ଏକ ଉତ୍ସବ ମୁଖର ପାଲଟି ଯାଇଛି। ଛାତ୍ରଛାତ୍ରୀମାନେ ନୂଆ ନୂଆ ଡ୍ରେସ୍ ପିନ୍ଧି, ନୂଆ ନୂଆ ଜାମା ପିନ୍ଧି ଘରୁ ବାହାରି ଖୁସି ମନରେ ପଦାକୁ ବାହାରି ନାଚ ଗୀତ କରି ଭଗବାନ ଦର୍ଶନ କରି ପୂଜାରେ ମନୋନିବେଶ କରୁଛନ୍ତି। ଜୁନାଗଡ଼ ସହରର ନେତାଜୀ ରେପିଡ୍ ଫୋର୍ସ ସ୍କୁଲରେ ମଧ୍ୟ ଧୁମଧାମରେ ଗଣେଶ ପୂଜା ପାଳନ ହୋଇଛି। ଛାତ୍ରଛାତ୍ରୀ ନୂଆ ନୂଆ ଡ୍ରେସ୍ ପିନ୍ଧି ନେତାଜୀ ରେପିଡ୍ ସ୍କୁଲକୁ ଯାଇ ସେଠାରେ ପୂଜାରେ ବସି ମିଷ୍ଟାନ୍ନ ଖାଇ ଘରକୁ ଫେରିଛନ୍ତି ଖୁସିରେ।
ଓಂ ଗଣନାଥ୍ୟା ଗଣପତି ହବାମହେ ପ୍ରିୟଂ
ଭୈରଗୁଡ଼ା ସ୍କୁଲରେ ମଧ୍ୟ ଧୁମଧାମରେ ପାଳନ ହୋଇଛି। କନ୍ୟାଶ୍ରମରେ ମଧ୍ୟ ଧୁମଧାମରେ ପାଳନ ହୋଇଛି। ଜୁନାଗଡ଼ ହାଇସ୍କୁଲ, ଜୁନାଗଡ଼ ହାଇସ୍କୁଲରେ ମଧ୍ୟ ଧୁମଧାମରେ ପାଳନ ହୋଇଛି।
ମୁଖେ ଆଚମनं ଜलं
ପ୍ରତ୍ୟେକ ଜାଗାରେ ବିଭିନ୍ନ ଅନୁଷ୍ଠାନରେ ଧୁମଧାମରେ ଗଣେଶ ପୂଜା ପାଳନ ହୋଇଛି। ଦେଖନ୍ତୁ।
ଆସନାର୍ଥେ ପୁଷ୍ପାଣି ସମର୍ପୟାମି। ଆସନାର୍ଥେ ପୁଷ୍ପାଣି ସମର୍ପୟାମି।
କାଲୋପଲା ସରପଞ୍ଚଙ୍କ ଘରେ ମଧ୍ୟ ଧୁମଧାମରେ ଗଣେଶ ପୂଜା ପାଳନ ହେଉଛି।
ପାଦ ପ୍ରକ୍ଷାଳାର୍ଥ ଦନ୍ତମ ପ୍ରତିଗିରାମ ଶ୍ରୀମନ୍ଗଣାଧିପତये
ଜୁନାଗଡ଼ ବ୍ଲକ କାଲୋପଲା ସରପଞ୍ଚଙ୍କ ଘରେ ଗଣେଶ ପୂଜା ଧୁମଧାମରେ ପାଳନ ଚାଲିଛି।
ପାଦୟ ପାଦ୍ୟಂ ସମର୍ପୟାମି।
ମନ୍ତ୍ର ପାଠରେ ଗଣେଶଙ୍କୁ ପୂଜକ ପାଠ କରୁଛନ୍ତି ଏବଂ ଲୋକମାନେ ବସିଛନ୍ତି। ସରପଞ୍ଚଙ୍କ ଘରେ ମଧ୍ୟ ପୂଜା ଜୋରସୋରରେ ଚାଲିଛି। ଜୁନାଗଡ଼ ସହରରୁ ବିମଲ ଚନ୍ଦ୍ର ଶତପଥୀ।